ତାଙ୍କର କ୍ୱାଲିଫିକେସନ୍ କହି ଚାଲିଛି, ଆପଣ ନୋଟ୍ କରନ୍ତୁ ଦୟାକରି। ବିକମ୍ ପରେ ଏମ୍କମ୍ କରିଛନ୍ତି, ଏମ୍କମ୍ ପରେ ସେ ଏମ୍ଫିଲ୍ ମଧ୍ୟ କଲେ ୟୁନିଭର୍ସିଟିରେ, ଏମ୍ଫିଲ୍ ପରେ PhD ମଧ୍ୟ ବର୍ତ୍ତମାନ କରୁଛନ୍ତି। ଆଉ ସେଇ ସମୟ ମଧ୍ୟରେ ଏମ୍ଫିଲ୍ରୁ PhD ଭିତରେ ସିଏ ନେଟ୍ ଏକ୍ଜାମିନେସନ୍ ଦେଲେ, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ NTA ଦ୍ୱାରା କଣ୍ଡକ୍ଟ, ଯାହାକି କମର୍ସରେ ଦୁଇଥର ନେଟ୍ କ୍ୱାଲିଫାଇ ହେଇଛନ୍ତି। ଟିଚିଂ ଜବ୍ ଯଦି ନ କରିଥାନ୍ତ, ଆଉ କ'ଣ ଆପ୍ଲାଏ କରିଥାନ୍ତ? ବ୍ୟାଙ୍କରେ?
ସାର୍, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଜବ୍ ଆପ୍ଲାଏ କରିନାହିଁ ଏକ୍ସେପ୍ଟ ଟିଚିଂ ଜବ୍। ତ ଯଦି ଟିଚିଂ ଜବ୍ ନ ମିଳିଥାନ୍ତା, କେଉଁଠି ପ୍ରାଇଭେଟଲି ହେଲେ ପଢ଼େଇଥାନ୍ତି, କିନ୍ତୁ ଟିଚିଂ ଜବ୍ରେ ହିଁ ଥାନ୍ତି। ମୁଁ କେବେ ବି ଡାଇଭର୍ଟ ହେଇନି କୌଣସି ଅଦର ଅକୁପେସନକୁ।
ତମେ ଦେଖିଲି କମ୍ପିଟେଟିଭ୍ ଏକ୍ଜାମ୍ ବହୁତ ଦେଇଛ ଯାହା ଜଣାପଡ଼ୁଛି, ଠିକ୍ ଅଛି ନା? Because କେବେ ତମେ PGT ଥିଲ ଆଦର୍ଶ ବିଦ୍ୟାଳୟରେ, ତା ପୂର୍ବରୁ କେବେ SSB ଦେଇଥିବ।
ଆଜ୍ଞା ସାର୍।
ନେକ୍ସଟ ୱିକ୍ ତମେ କେବେ ପୁଣି ଆସିଷ୍ଟାଣ୍ଟ ପ୍ରଫେସର ଦେଲଣି, ଏସବୁ ଆଉ ବି ଅଲଗା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିବ। କ'ଣ ଲାଗେ ତମକୁ, ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶାରେ ପାସ୍ ହେବା ପାଇଁ କ'ଣ ଦରକାର? ଇନଷ୍ଟାଗ୍ରାମ ରିଲ୍ସ?
ନା, ମୋର ଇନଷ୍ଟାଗ୍ରାମ ନାହିଁ, ଫେସବୁକ୍ ନାହିଁ, କିଛି ନାହିଁ। ମୋ ସୋସିଆଲ ମିଡ଼ିଆରେ ମୁଁ ବହୁତ କମ୍ ଆକ୍ଟିଭ।
ଆଚ୍ଛା।
ତ ମାନେ ମୋତେ ଭଲ ଲାଗେନି, କାହିଁକିନା ମୋତେ ସେଥିରୁ ସେ କିକ୍ଟା ମିଳେନି ଯେଉଁଟା ମୋତେ ପାଠରୁ ମିଳେ। ତ ସେଥିପାଇଁ ମୁଁ ସେସବୁ ଜିନିଷ କିଛି ଚଲାଏନି।
କନସିଷ୍ଟେନ୍ସି ଏବଂ ହାର୍ଡୱାର୍କର ଆଉ ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ବନ୍ଧୁ ରାଜଲକ୍ଷ୍ମୀ ବାରିକ। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ତାଙ୍କର କ୍ୱାଲିଫିକେସନ୍ କହି ଚାଲିଛି, ଆପଣ ନୋଟ୍ କରନ୍ତୁ ଦୟାକରି। ବିକମ୍ ପରେ ଏମ୍କମ୍ କରିଛନ୍ତି, ଏମ୍କମ୍ ପରେ ସେ ଏମ୍ଫିଲ୍ ମଧ୍ୟ କଲେ ୟୁନିଭର୍ସିଟିରେ, ଏମ୍ଫିଲ୍ ପରେ PhD ମଧ୍ୟ ବର୍ତ୍ତମାନ କରୁଛନ୍ତି। ଆଉ ସେଇ ସମୟ ମଧ୍ୟରେ ଏମ୍ଫିଲ୍ରୁ PhD ଭିତରେ ସିଏ ନେଟ୍ ଏକ୍ଜାମିନେସନ୍ ଦେଲେ, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ NTA ଦ୍ୱାରା କଣ୍ଡକ୍ଟ, ଯାହାକି କମର୍ସରେ ଦୁଇଥର ନେଟ୍ କ୍ୱାଲିଫାଇ ହେଇଛନ୍ତି। ତାପରେ ସେ ମ୍ୟାନେଜମେଣ୍ଟ ଆଡ଼କୁ ମଧ୍ୟ ମନ ବଢ଼େଇଲେ। ମ୍ୟାନେଜମେଣ୍ଟ ଯାହାକି କମର୍ସ ସହିତ ଏଲାଇଡ୍ ସବଜେକ୍ଟ ହେଲେ ମଧ୍ୟ ମ୍ୟାନେଜମେଣ୍ଟ ପାଇଁ ସେପାରେଟ୍ ତ ପଢ଼ିବା ପାଇଁ ପଡ଼ିବ। ତ ମ୍ୟାନେଜମେଣ୍ଟରେ ମଧ୍ୟ ଥରେ ସେ ନେଟ୍ କ୍ୱାଲିଫାଇ ହେଲେ। ଦେନ୍ ନେକ୍ସଟ ୱିକ୍ ସେ କମର୍ସରେ JRF qualify ହେଲେ। JRF ବର୍ତ୍ତମାନ 3%, ମାନେ ଟପ୍ 3%ରେ JRF ବର୍ତ୍ତମାନ କ୍ୱାଲିଫାଇଡ୍ ହେଉଛନ୍ତି, that too top after Covid, ଯେବେକି ନେଟ୍ ଏକ୍ଜାମିନେସନ୍ ବହୁତ ଟଫ୍ ଥିଲେ ସୁଦ୍ଧା। ତ ଏଇଭଳି ଟ୍ୟାଲେଣ୍ଟ ଆପଣ ନୋଟ୍ କରନ୍ତୁ, ସରି ନାହିଁ ବର୍ତ୍ତମାନ ଯେ ନେକ୍ସଟ ୱିକ୍ ସେ ବର୍ତ୍ତମାନ PhD scholar ମଧ୍ୟ PhD କରୁଛନ୍ତି। 2 ଦିନ ପରେ ସେ ଥେସିସ୍ ତାଙ୍କର ସବମିଟ୍ କରିବେ। ପବ୍ଲିକେସନ୍ ଅଛି ବର୍ତ୍ତମାନ ଯାଇ ଦୁଇଟା ପବ୍ଲିକେସନ୍ ଅଛି, ବହି ସେ ଲେଖିବା ବର୍ତ୍ତମାନ ଆରମ୍ଭ କରିଛନ୍ତି ମଧ୍ୟ। ରିସର୍ଚ୍ଚ ଉପରେ ତାଙ୍କର ବହୁତ ସ୍କୋପ୍ ଅଛି, ସେ ଉପରେ ପ୍ରୋଜେକ୍ଟ ମଧ୍ୟ ନେଉଛନ୍ତି। ଇତିମଧ୍ୟରେ ସେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ 2 ବର୍ଷ ପଢ଼େଇଲେ ମଧ୍ୟ। ଯେଉଁ କଲେଜରେ ସେ ପଢ଼ୁଥିଲେ, ସେଇ କଲେଜରେ ବର୍ତ୍ତମାନ ଯେଉଁଠି ଫ୍ୟାକଲ୍ଟି ଅଛନ୍ତି, ସେଠି ଗେଷ୍ଟ ଫ୍ୟାକଲ୍ଟି ସେ ପଢ଼େଇଛନ୍ତି ମଧ୍ୟ 2 ବର୍ଷ। ତାପରେ ଆଦର୍ଶ ବିଦ୍ୟାଳୟ ବାହାରିଛି 2022ରେ, ଆଦର୍ଶ ବିଦ୍ୟାଳୟ ମଧ୍ୟ କ୍ରାକ୍ କରିଛନ୍ତି, କିଛି ଛାଡ଼ିବାର ନାହିଁ। ଆପଣ ନୋଟ୍ କରି ଚାଲନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଆଦର୍ଶ ବିଦ୍ୟାଳୟ ମଧ୍ୟ ସେ କ୍ୱାଲିଫାଇ କଲେ। ତାପରେ ଆଦର୍ଶ ବିଦ୍ୟାଳୟ ଥିଲେ PGT commerce ହିସାବରେ। ତାପରେ ସେ ନେକ୍ସଟ ୱିକ୍ 2023ରେ ଆସିଷ୍ଟାଣ୍ଟ ପ୍ରଫେସର ବର୍ତ୍ତମାନ ସେ କ୍ଲିକ୍ କରିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ବର୍ତ୍ତମାନ ସେ କଣ୍ଟିନ୍ୟୁ କରୁଛନ୍ତି। ମୋର ସହଭାଗୀ ହିସାବରେ, ଆମର ସହକର୍ମୀ ହିସାବରେ ମୋର କାର୍ଯ୍ୟାଳୟକୁ ସ୍ୱାଗତମ ପୁଣି ଥରେ ରାଜଲକ୍ଷ୍ମୀ ବାରିକ। ଦିନେ ଆମର ଫେଲୋ ଫଲୋଅର ଥିଲା, ଦିନେ ଆମର ଅନୁଗାମୀ ଥିଲା, ଦିନେ ଆମର ବନ୍ଧୁ ଥିଲା। ଆଜି ମୁଁ କହିଥିଲି ତୁମକୁ ସେଦିନ କି ଆମ ସହିତ ଆମ ଚେୟାରରେ ବସି ଆମର ଦିନେ ସହକର୍ମୀ ହେବ। ଆଜି ଅଛ, ବହୁତ ବହୁତ ଧନ୍ୟବାଦ। ମୁଁ ଏଥିରେ ଗର୍ବିତ ଅନୁଭବ କରେ, ପ୍ରାଉଡ୍ ଫିଲ୍ କରେ କି she is like our student, something like our student, junior colleagues. ଆଜି ସେ ମୁଁ କହିଥିଲି ଦିନେ ଆମ ସହିତ ବସିବ, ଆମ ଚେୟାର ବସିବ, ଦିନେ ଆମକୁ ହଟେଇ ମଧ୍ୟ ଆମ ଉପରେ ବସିବ, ତୁମେ ଯେତିକି କ୍ୱାଲିଫିକେସନ୍ ଆର୍ନ କଲନି। ଆଉ ୟାରି ମଧ୍ୟରେ ମଧ୍ୟ ମୁଁ ଭୁଲିଗଲି, BEd ମଧ୍ୟ ସେ କରିଥିଲେ, ଠିକ୍ ଅଛି ନା? ଆଫ୍ଟର MCom PG ପରେ ସେ BEd ମଧ୍ୟ କରିଥିଲେ, କାହିଁକିନା ସେ ଆଦର୍ଶ ବିଦ୍ୟାଳୟରେ PGT ଥିଲେ, ଆଜ ମୁଁ ଆପଣଙ୍କୁ କହିଛି ବର୍ତ୍ତମାନ। ତ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି କି ସମ୍ପୂର୍ଣ୍ଣ ଗୋଟିଏ ଧାରାରେ ତୁମର ସମ୍ପୂର୍ଣ୍ଣ ଚେଷ୍ଟା, ପରିଶ୍ରମ କନସେନ୍ଟ୍ରେଟେଡ୍ ହେଉଛି ଟିଚିଂ ଜବ୍ ଉପରେ ଫୋକସ୍ କରୁଛ। ମୋର ପ୍ରଥମ ପ୍ରଶ୍ନ ହେଲା, ଟିଚିଂ ଜବ୍ ହିଁ କ'ଣ ପାଇଁ, କ'ଣ କହିବାକୁ ଚାହଁ?
ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ମୋର ଗୋଟେ ଲାଇଫ୍ର କ୍ରୁସିଆଲ ପିରିୟଡ଼ର ଗୋଟେ ପାର୍ଟର ଲାଇଫ୍ ଜର୍ଣ୍ଣି ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍। ଆଉ ମୁଁ ଫାର୍ଷ୍ଟ ଏ ଜିନିଷ କହିବା ପାଇଁ ଚାହିଁବି କି ସାର୍ଙ୍କଠୁ ମୁଁ ବହୁତ ଜିନିଷ ଶିଖିଛି। ସାର୍ ଯେତେବେଳେ ନୂଆକି ଜଏନ୍ କରିଥିଲେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ସେତେବେଳେ ମୁଁ ସେଇଠି ଗେଷ୍ଟ ଫ୍ୟାକଲ୍ଟି ହିସାବରେ କାମ କରୁଥିଲି। ଯେତେବେଳେ ମୁଁ ଓଭିୟସଲି ସେଇଟା ମୋର ଫାର୍ଷ୍ଟ ୱାର୍କିଂ ଏନଭାୟରମେଣ୍ଟ ଥିଲା, ତ ସାର୍ଙ୍କଠୁ ଏତିକି ଇନ୍ସପାରେସନ୍ ମିଳିଲା କି ସାର୍ ବି ବହୁତ କମ୍ ଏଜ୍ରେ OPSC crack କରିକି ଜଏନ୍ କରିଥିଲେ। ତ ସେଇଟା ଗୋଟେ ବହୁତ ବଡ଼ ମୋଟିଭେସନ୍ ଥିଲା। ଆଉ ବାକି ସେକେଣ୍ଡ ହେଉଛି ସାର୍ଙ୍କର କନଫିଡେଣ୍ଟ, ଯେଉଁଟାକି କେହି ବିଟ୍ କରିପାରିବେନି। ସାର୍ଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଇମ୍ପ୍ରେସିଭ୍।
ଠିକ୍ ଅଛି, ଆମେ କଥା ହେବା। ତମେ କୁହ, ଟିଚିଂ ଜବ୍ ହିଁ କାହିଁକି?
ସାର୍।
କ'ଣ ଜାଣିବାକୁ?
ସାର୍, ଫାର୍ଷ୍ଟ କଥା ହେଉଛି କି ଆଜ୍ ଏ ହ୍ୟୁମାନ୍ ବିଙ୍ଗ ସମସ୍ତେ, ମାନେ ମୋ ପରସେପସନ୍ ହିସାବରେ ମୁଁ ଏହା ଭାବେ କି ଆମକୁ ସୋସାଇଟିରେ କିଛି ସର୍ଭ କରିବାର ଅଛି ଟୋଟାଲ ମେନକାଇଣ୍ଡକୁ। ମୁଁ ଯାହା ଶିଖିଛି ସେଇଟା ପରପିଢ଼ିକୁ ଶିଖେଇବି। ଆଉ ଟିଚିଂ ପ୍ରଫେସନ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଷ୍ଟୁଡେଣ୍ଟସ୍ ମାନଙ୍କୁ ପ୍ରତିଦିନ ତାଙ୍କର ଏନ୍ଥୁଜିଆଜମ୍ କ୍ରିଏଟ୍ କରିବା ପାଇଁ ହଉ, ନଲେଜ ଏନହାନ୍ସ କରିବାକୁ ହଉ, ତ ତାଙ୍କ ଲାଇଫ୍ର ଲର୍ଣ୍ଣିଂ, ଟିଚିଂ ଆଉ ଲର୍ଣ୍ଣିଂ ପ୍ରୋସେସ୍ର ମୁଁ ଗୋଟେ ପାର୍ଟରେ କଣ୍ଟ୍ରିବ୍ୟୁଟ୍ କରିପାରିବି। ତ ଫର୍ଷ୍ଟ ମୋର ସେଇଟା ହିଁ ଥିଲା କି ମୁଁ ଟିଚିଂ ପ୍ରଫେସନ୍କୁ ଆସିବା ପାଇଁ ଚାହିଁଲି। ଆଉ ସେକେଣ୍ଡ ଜିନିଷ ଯଦି ମୁଁ ସ୍ପେସିଫିକ୍ ପର୍ସନାଲ ଓପିନିଅନ୍ ମୁଁ ଦେବା ପାଇଁ ଚାହିଁବି, ତାହେଲେ ମୋତେ ପଢ଼ିବା ଆଉ ପଢ଼ାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ସେଥିରେ ଯେଉଁ ଖୁସିଟା ଅନୁଭବ କରେ, ମେ ବି ମୁଁ ଆଜି ପର୍ଯ୍ୟନ୍ତ କୌଣସି କାମରେ ସେ ଖୁସିଟା ପାଇପାରିନି। ତ ସେଥିପାଇଁ ମୁଁ ଯେହେତୁ ବହି ସାଙ୍ଗରେ ମୋତେ ଲାଗେ କି ମୁଁ ସବୁବେଳେ କଣ୍ଟାକ୍ଟ ରହିପାରିବି, ତ ଟିଚିଂ ଜବ୍ ଏମିତି ଗୋଟେ ଜବ୍ ଯେଉଁଥିରେ କି ମୁଁ ନିଜେ ନିଜକୁ ଅପଡ଼େଟ୍ ରଖିବା ପାଇଁ, କ୍ଲାସ୍ ପ୍ରିପାରେସନ୍ ପାଇଁ ହଉ, ସବୁବେଳେ ମୁଁ ପଢ଼ା ସହିତ ମୋର କଣ୍ଟାକ୍ଟ ରହିବ। ସେଥିପାଇଁ
ଟିଚିଂ ଜବ୍ ଯଦି ନ କରିଥାନ୍ତ, ଆଉ କ'ଣ ଆପ୍ଲାଏ କରିଥାନ୍ତ? ବ୍ୟାଙ୍କରେ?
ସାର୍, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଜବ୍ ଆପ୍ଲାଏ କରିନାହିଁ ଏକ୍ସେପ୍ଟ ଟିଚିଂ ଜବ୍। ତ ଯଦି ଟିଚିଂ ଜବ୍ ନ ମିଳିଥାନ୍ତା, କେଉଁଠି ପ୍ରାଇଭେଟଲି ହେଲେ ପଢ଼େଇଥାନ୍ତି, କିନ୍ତୁ ଟିଚିଂ ଜବ୍ରେ ହିଁ ଥାନ୍ତି। ମୁଁ କେବେ ବି ଡାଇଭର୍ଟ ହେଇନି କୌଣସି ଅଦର ଅକୁପେସନକୁ, ଆଉ ମୋତେ କେଉଁଥିରେ ଇଣ୍ଟରେଷ୍ଟ ହିଁ ନାହିଁ କହିବାକୁ ଗଲେ ଅନେଷ୍ଟଲି।
ମାନେ love, passion, boyfriend and husband are the same?
Same.
ମାନେ ଏଠି ଡୁଆଲିଟିଜ୍ ନାହିଁ?
ନା।
ଏଥିସହିତ ମୁଁ ସେକେଣ୍ଡ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଅଡ଼ିଏନ୍ସର ସମୟ ହେଉଛି ବହୁତ ମୂଲ୍ୟବାନ, ଗୋଟିଏ ମିନିଟ୍ ମଧ୍ୟ ମୁଁ ନଷ୍ଟ କରିବିନି। ମୁଁ କେବେ ବି ମାନେ ବୋରିଂ ଆଣ୍ଡ ଇଣ୍ଟ୍ରୋଡକ୍ଟରୀ ଜିନିଷରେ ସମୟ ନଷ୍ଟ କରେ ନାହିଁ। ମୁଁ ଏଥିସହିତ କହିବା ପାଇଁ ଚାହିଁବି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କେତେ ଟଫ୍ ରାଜଲକ୍ଷ୍ମୀ, ତୁମକୁ ଲାଗୁଛି କେତେ ଟଫ୍ କ'ଣ?
ନିହାତି ଭାବରେ ସାର୍, ଗଭର୍ଣ୍ଣମେଣ୍ଟ ଜବ୍ ପାଇବାଟା ବହୁତ କଷ୍ଟ। ଆଉ ମୋ ହିସାବରେ ଯେକୌଣସି ମଣିଷ ତାର ମନପସନ୍ଦର ଚାକିରି ଖଣ୍ଡେ ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ସାର୍, ଜବ୍ କରିବାଟା ଆଗରୁ ବି ବହୁତ କଷ୍ଟ ଥିଲା ଆଉ ଏବେ ବି କଷ୍ଟ ଅଛି, ଆଗକୁ ବି କଷ୍ଟ ଅଛି। ବଟ୍ ପିଲାମାନଙ୍କୁ ଏ ଜିନିଷ ମୁଁ କହିବା ପାଇଁ ଚାହିଁବି କି ପିଲାମାନେ ଟ୍ରାଏ କରିବା ପାଇଁ ଆସିବା କଥା ନୁହେଁ, କମ୍ ସେ କମ୍ କ୍ରାକ୍ କରିବା ପାଇଁ ଆସିବା କଥା। ତ କେବେ ବି ଗିଭ୍ ଅପ୍ କରିବା କଥା ନୁହେଁ। ଟଫ୍ ସବୁ କିଛି, କୌଣସି ଜିନିଷ ପାଇବାକୁ ହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ହିଁ ପଡ଼ିବ। ତ ଆଉ ସମସ୍ତଙ୍କର କୋଉଠି ନା କୋଉଠି ଡ୍ରିମ୍ ଜବ୍ ଥାଏ କି ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ଆଟଲିଷ୍ଟ ଚାକିରିଟେ କରନ୍ତୁ।
ଆଟଲିଷ୍ଟ ଓଡ଼ିଶାରେ।
ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ସମସ୍ତେ ରେସ୍ ରେଟ୍ରେ ଚାଲିଛନ୍ତି, କୋଉଠି ନା କୋଉଠି ସମସ୍ତେ ରେସ୍ରେ ଅଛନ୍ତି। ବଟ୍ ବହୁତ ଅଧିକା କମ୍ପିଟିସନ୍ ଗଭର୍ଣ୍ଣମେଣ୍ଟ ଜବ୍ରେ, ସମସ୍ତେ ଯେହେତୁ ଚାହୁଁଛନ୍ତି। ଜବ୍ ପୋଷ୍ଟ ବହୁତ କମ୍, ବଟ୍ ଚାକିରିରେ ଆପ୍ଲିକାଣ୍ଟସ୍ ନମ୍ବର ବହୁତ ଅଧିକା, ତ କମ୍ପିଟିସନ୍ ବହୁତ ହାଇ ଅଛି ଆଉ ଓଭିୟସଲି ବହୁତ ଟଫ୍।
ରାଜଲକ୍ଷ୍ମୀ ଯାହା କହିଲେ କି ଘଟଣାଟା ହେଲା ଏଇଟା କି ତମେ ଯଦି ଟ୍ରାଇ କରିବା ପାଇଁ ଆସୁଛ, ଲଟେରୀ ଭାବୁଛ, ତାହେଲେ ବାଜିବାର ଚାନ୍ସ ନାହିଁ।
ନା। ନାହିଁ।
ତମେ ଯଦି କ୍ରାକ୍ କରିବାର ଅଛି, ତାହେଲେ ଆସ, ନିଶ୍ଚିତ ହବ।
ନିଶ୍ଚିନ୍ତ ହବ।
ସେତିକି ବି ସହଜ ନାହିଁ ଯେତିକି ଭାବୁଛ, ବଟ୍ ସେତିକି ବି କଷ୍ଟ ନାହିଁ ଯେତିକି ତମେ ଭାବୁଛ।
ହେଇପାରିବନି।
ହେଇପାରିବନି, ନିଶ୍ଚିତ କଥା। ନେଟ୍ କ୍ୱାଲିଫିକେସନ ହେଉଛି ତୁମର ଏଠି ଟର୍ଣ୍ଣିଂ ପଏଣ୍ଟ ରହିଲା ଲାଇଫରେ।
ଆଜ୍ଞା ସାର୍।
ମାନେ ଦୁଇଥର କମର୍ସରେ ତୁମେ ନେଟ୍ କ୍ୱାଲିଫାଇ କରିଛ। ମ୍ୟାନେଜମେଣ୍ଟ ଏଗେନ୍ ଗୋଟେ ଡିଫରେଣ୍ଟ ଫିଲ୍ଡ, ସେଥିରେ ତୁମେ ନେଟ୍ କ୍ୱାଲିଫାଇ ହେଇଛ। ଦେନ୍ ତୁମେ ଜେଆର୍ଏଫ୍ରେ ଆସିଲ, ଯେବେ କି ଏବେ ଟପ୍ 3%ରେ ନିଆହେଉଛି ଜେଆର୍ଏଫ୍, ଠିକ୍ ଅଛି ନା? ବର୍ତ୍ତମାନ ଗୋଟେ ଟପ୍ ବି ପିରିୟଡ଼ ଚାଲିଛି କମର୍ସରେ କ୍ୱାଲିଫାଇ ହେବାଟା। ତୁମକୁ ନିଶ୍ଚିତ ସେ ଜିନିଷ ଜଣାଅଛି, ତାର ଗୋଟେ ଗୂଢ଼ ତତ୍ତ୍ୱ କି। ମୋର ପ୍ରଶ୍ନ ହେଲା, ନେଟ୍ କ୍ୱାଲିଫାଇ ହେବାର ବହୁତ ଦର୍ଶକ ଆମେ ଜାଣିବା ପାଇଁ ଚାହାନ୍ତି, ନେଟ୍ କ୍ୱାଲିଫାଇ ହେବାର ଷ୍ଟ୍ରାଟେଜି କ'ଣ, ଟ୍ରିକ୍ କ'ଣ, ଆମକୁ ବୁଝାଅ।
ସାର୍, ମୁଁ ଏମିତି ଦଉ ଦଉ ଏମିତି ବାଜି ଯାଇନି, ମୁଁ ବହୁତ ପରିଶ୍ରମ କରିଛି ୟା ପଛରେ। ତ ଯେମିତିକି ପେପର 1, ପେପର 2 ର ତାର କ୍ୟାଟେଗୋରୀ ଅଛି। ତ ପେପର 1ରେ ପୁରା ଜେନେରାଲ ପେପର, ଯେଉଁଥିରେ କି ଟିଚିଂ ଆପ୍ଟିଟ୍ୟୁଡ୍, ରିସର୍ଚ୍ଚ ଆପ୍ଟିଟ୍ୟୁଡ୍ ହେଲା, କମ୍ୟୁନିକେସନ୍, ITC, DI, reasoning, ସବୁ ଜିନିଷ ତା ଭିତରେ ଅଛି। People, environment, higher education, general knowledge ହଉ ୟା ଷ୍ଟାଟିକ୍ ଜିକେ ହଉ। କମର୍ସ ପେପରଟା ମୋ ପାଇଁ ଇଜି ଥିଲା କୋଉଠି ନା କୋଉଠି, ସେଇଟା ମୁଁ +3ରେ ଏମ୍କମ୍ରେ କଭର୍ କରିଛି ସେ ସିଲେବସ୍ଟା। ବଟ୍ କିନ୍ତୁ ମୋ ପାଇଁ ପୁରାପୁରି ନୂଆ ଥିଲା ଫର୍ଷ୍ଟ ପେପର। ତ ଫର୍ଷ୍ଟ ପେପରକୁ ପ୍ରିପାରେସନ୍ ଷ୍ଟ୍ରାଟେଜି ଅଲଗା, ଯାହା ମୋ ସେକେଣ୍ଡ ପେପର ପାଇଁ ଥିଲା, ଫର୍ଷ୍ଟ ପେପର ପାଇଁ ସେୟା ନଥିଲା। ତ ଫର୍ଷ୍ଟ ପେପରରେ ମୁଁ କେଭିଏସ୍ ମଦନର ଗୋଟେ ବୁକ୍ ଥିଲା, ଯେଉଁଟାକି ମୋର ବେସ୍ ବୁକ୍, ଯେଉଁଟାକି ମୁଁ ସେଥିରୁ ପଢ଼ିକିନା ରିସର୍ଚ୍ଚ ବୋଲିକିନା ସେତେବେଳେ ଜଣା ନଥିଲା ମୋତେ କ'ଣ ଅଛି। ତ ସେଥିରୁ ମୁଁ ପଢ଼ିକି ଧୀରେ ଧୀରେ ନଲେଜ ଗେନ୍ କରିଛି। ତା ସାଙ୍ଗରେ ୟୁଟ୍ୟୁବ୍ ଭିଡ଼ିଓସ୍ ମୋତେ ବି ହେଲ୍ପ କରିଛି। ଆଉ ମୁଁ 10 ବର୍ଷର practice set Previous ଇୟର୍ର practice set.
Previous year. Paper one ପାଇଁ।
ପେପର 1 ପାଇଁ ମୋ ପ୍ରାକ୍ଟିସ୍ ପୁରା କନସିଷ୍ଟେଣ୍ଟଲି।
ଅନ୍ ଆନ୍ ଆଭରେଜ କେତେ କ୍ୱେଶ୍ଚିନ୍ ହବ, କେତେ ଥାଉଜେଣ୍ଡ କି କେତେ ହଣ୍ଡ୍ରେଡ଼ କ୍ୱେଶ୍ଚିନ୍ ହବ ଯାହାକି ତୁମେ ମନେ ରଖିଥିଲ ପେପର 1 ପାଇଁ ହେଲେ ବି?
ସାର୍, କହିହେବନି ସେମିତିଆ କି ମୋର୍ ଦ୍ୟାନ୍ 5000 ଅଲମୋଷ୍ଟ।
ବାସ୍, ମୁଁ ବି ସେଟା ଶୁଣିଛି କି ମୋର୍ ଦେନ୍ ଆଗେ 3000, 2000 କ୍ୱେଶ୍ଚିନ୍ସ ଯାହା ମୁଣ୍ଡରେ ରହିଛି, ତାହେଲେ କ୍ୱାଲିଫିକେସନର ଗୋଟେ ସମ୍ଭାବନା ଅଛି।
ସମ୍ଭାବନା ଅଛି।
ନହେଲେ 5000 is that is what call adequate number of
ବହୁତ ସାର୍, କାହିଁକି ନା ଆମେ ଯେମିତି ଜାଣିଛେ କି ନେଟ୍ର କ୍ୱେଶ୍ଚନ୍ ରିପିଟ୍ ହୁଏନି, ତ ରିପିଟେସନ୍ ବହୁତ କମ୍ ସେଥିରେ।
ଇମିଡିଏଟ୍ ରିପିଟ୍ ହୁଏନି, ବଟ୍ ପ୍ରିଭିୟସ୍ ଇୟରରୁ କିଛି ଆସିପାରେ।
କିଛି ଜିନିଷ ଆସିପାରେ। ତ ବହୁତ ସାରା କ୍ୱେଶ୍ଚନ୍ ଯେତେବେଳେ ଆମେ ପ୍ରାକ୍ଟିସ୍ କରୁନା, ସେତେବେଳେ ଗୋଟେ କନଫିଡେଣ୍ଟ ଲେଭେଲ ବି ଆସେ କି ଏବେ ଯେକୌଣସି କ୍ୱେଶ୍ଚନ୍ ଆସିଲେ we can attend.
ସେଇ କ୍ୱେଶ୍ଚିନ୍ ନ ଆସିଲେ ମଧ୍ୟ ଫ୍ଲୋ ଆଉ ଟ୍ରେଣ୍ଡକୁ ଧରି ହୁଏ ଯେ କ'ଣ ଆସିବ ଆଉ କ'ଣ ମୁଁ ପଢ଼ିପାରିବି।
related ଆସିବ।
ପେପର 1 କଥା, ପେପର 2 କଥା କହିଲ।
ପେପର 2ରେ ସାର୍, ଯେହେତୁ ଆମର କମର୍ସ ରିଲେଟେଡ୍ ସବଜେକ୍ଟ ଥିଲା, ତ ଆମେ ନର୍ମାଲି ପିଜି ଆଉ ଏମକମ୍, ବିକମ୍ ଆଉ ପିଜି ବେଳକୁ ଆମେ ଏହା କହୁ କି ସବଜେକ୍ଟର ଯାହା ବି ଅଛି, ବୁକ୍କୁ କଭର କରିବା ପାଇଁ, ସିଲେବସ୍ କଭର କରିବା ପାଇଁ ଯେଉଁ ବହି ମିଳେ, ଆମେ ସେଇ ବହିଟା ପଢ଼ିକି ଏକ୍ଜାମ୍ ଦେଇଦେଉ। କିନ୍ତୁ ନେଟ୍ ପାଇଁ ମୋତେ ଲାଗେ କି ସେଇଟା ବିଲକୁଲ କାମ କରେନି। ନେଟ୍ ପାଇଁ ଗୋଟେ ଭଲ ରେଫରେନ୍ସ ବୁକ୍ ପ୍ରିଫର କରିବା କଥା, ଯେଉଁଥିରେ କି କେବଳ ସିଲେବସ୍ କଭର ହେଉନଥିବ, ଗୋଟେ ନଲେଜ, ଇନଡେପ୍ଥ ନଲେଜ ମିଳୁଥିବ, ନଲେଜକୁ ଏନହାନ୍ସ କରୁଥିବ। ତ ସେଇଭଳିଆ ବହି ରେଫର କରିବା କଥା ପିଲାମାନଙ୍କୁ।
ଠିକ୍, ଗୁଡ୍। ତ ସେଠି ହେଉଛି ସବଜେକ୍ଟ ମ୍ୟାଟର, ଡିପ୍ ନଲେଜ।
ନିହାତି ଭାବେ।
ଦେନ୍ ୱାନ୍ସ ତମେ ଯଦି ଫଣ୍ଡାମେଣ୍ଟାଲି କନସେପଚୁଆଲି ପେପର 2 ପଢ଼ି ସାରିଲ, ଦେନ୍ ତୁମେ ଏକ୍ଜାମ୍ ଷ୍ଟ୍ରାଟେଜି ଆଉ ଏକ୍ଜାମ୍ ପ୍ୟାଟର୍ନକୁ ପଢ଼ ପୁଣି। ସେଟା ବି ପଢ଼ିବାକୁ ପଡ଼ିବ।
କାହିଁକିନା ଆମେ ଯେମିତି ସାର୍ ପଢ଼ିଥାଉ ସବଜେକ୍ଟିଭ, ଯେମିତି ଲେଖିଲା ବେଳେ ଲଙ୍ଗ କ୍ୱେଶ୍ଚନ୍ 12 ମାର୍କର ୟା 8 ମାର୍କର କ୍ୱେଶ୍ଚନ୍ ଆମର ପିଜି ଟାଇମ୍ରେ ଆସେ, ସେମିତି ଏଠି ନଥାଏ। ଏଇଟା ଟୋଟାଲି MCQ based. ତ MCQ attend କରିବାଟା ବେଶୀ ଡିଫିକଲ୍ଟ ଯଦି କନସେପଚୁଆଲ କ୍ଲାରିଟି ନଥିବ ଆଉ ଯଦି ଆମେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ସେଇ ହିସାବରେ ନଥିବ। କେବେ କେବେ କ୍ୱେଶ୍ଚନ୍ ହିଁ ବୁଝା ପଡ଼େନି। ଆନ୍ସର ଦେବାଟା ଇଜି, ବଟ୍ କ୍ୱେଶ୍ଚନ୍ ଅଣ୍ଡରଷ୍ଟାଣ୍ଡିଂ କରିବାଟା ଡିଫିକଲ୍ଟ ନେଟ୍ର।
ପ୍ଲସ୍ ହେଉଛି କ୍ୱେଶ୍ଚିନ୍ଟା ଡାଇରେକ୍ଟ ପଡ଼ନ୍ତା।
ନା।
ସେ ତ matching concept, decision, assertion, logical.
Logical, time taking.
Time ତ ସେ ଡିଫରେଣ୍ଟ ୱେରେ ନଲେଜଟାକୁ ଟେଷ୍ଟ କରିବ ସେ।
ଟେଷ୍ଟ କରାଯାଏ।
ତ ତା ହିସାବରେ ତୁମକୁ ପ୍ରାକ୍ଟିସ୍ କରିବାଟା ବାଧ୍ୟ।
ପ୍ରାକ୍ଟିସ୍ କରିବାଟା ନିହାତି।
ଠିକ୍ ଅଛି। ପେପର 1 କଥା ବୁଝିଗଲି। ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ଲସ୍ ହେଉଛି ତୁମେ ତାପରେ କିଛି ଥାଉଜେଣ୍ଡ କ୍ୱେଶ୍ଚନ୍ ତୁମକୁ ମନେ ରଖିବା ପାଇଁ ହିଁ ପଡ଼ିବ। ଦେନ୍ ଆଚ୍ଛା, ଠିକ୍ ଅଛି। ତମେ ଦେଖିଲି କମ୍ପିଟେଟିଭ୍ ଏକ୍ଜାମ୍ ବହୁତ ଦେଇଛ ଯାହା ଜଣାପଡ଼ୁଛି, ଠିକ୍ ଅଛି ନା? Because କେବେ ତମେ PGT ଥିଲ ଆଦର୍ଶ ବିଦ୍ୟାଳୟରେ, ତା ପୂର୍ବରୁ କେବେ SSB ଦେଇଥିବ।
ଆଜ୍ଞା ସାର୍।
ନେକ୍ସଟ ୱିକ୍ ତମେ କେବେ ପୁଣି ଆସିଷ୍ଟାଣ୍ଟ ପ୍ରଫେସର ଦେଲଣି, ଏସବୁ ଆଉ ବି ଅଲଗା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିବ। କ'ଣ ଲାଗେ ତମକୁ, ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶାରେ ପାସ୍ ହେବା ପାଇଁ କ'ଣ ଦରକାର?
ସାର୍, ମୋତେ ତ ଫାର୍ଷ୍ଟ ଅଫ୍ ଅଲ୍ ଲାଗେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଫାର୍ଷ୍ଟ ତ ପେସେନ୍ସ ଦରକାର ଗୋଟେ candidate।
Patience ଦରକାର।
ହଁ।
ପାଠ ପରେ।
ପାଠ ପରେ ପେସେନ୍ସ ବହୁତ ଦରକାର, କାହିଁକି ନା ଆମେ ଯଦି ଧୈର୍ଯ୍ୟ ନ ଧରିବା ନା, ତ ମୋତେ ଲାଗେନି କି କୌଣସି ଜିନିଷଟା ଆମେ ପାଇପାରିବା ବୋଲିକି। ତ ଧୈର୍ଯ୍ୟ ନିହାତି ଭାବରେ ରଖିବା କଥା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି କି ସବଜେକ୍ଟ ଯାହା ବି ଆମେ ପଢ଼ିଲେ ତାକୁ ପ୍ରାକ୍ଟିସ୍ କଣ୍ଟିନ୍ୟୁ ବେସିସ୍ରେ କରିବାର ଅଛି। ଗୋଟେ ପିଲା ପରୀକ୍ଷା ଦେଇ ସାରିଲା ପରେ ସେଇଟା ଏକ୍ଜାମ୍ ହେଲା ନହେଲା ତାକୁ ଉପରେ ରେଜଲ୍ଟକୁ ଅପେକ୍ଷା କରିକି ନା, ତ ତାପରେ ପାଠ ପଢ଼ାଟା ଚାଲିଥିବ ଯେମିତି, ତ କଣ୍ଟିନ୍ୟୁ।
Wait କରିବାର ନାହିଁ। ମାନେ Date of examination completion and result awaited, ଏଇ ତାର ଗ୍ୟାପଟା ଟାଇମ୍ ପିଲାମାନେ ୱେଷ୍ଟ କରୁଛନ୍ତି।
ୱେଷ୍ଟ କରୁଛନ୍ତି, ଯୋଉଟାକି ସେମାନେ ତାକୁ ୟୁଟିଲାଇଜ୍ କରିବା କଥା। ତ ସେଟା ସେଇ ଟାଇମ୍ ପିରିୟଡ଼ ବିଲକୁଲ ବି ତାକୁ ଛାଡ଼ିବା କଥା ନାହିଁ, ନହେଲେ ପୁଣି ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ପାଠଟା ଯେମିତି ନୋଦଘୋଷ ବିଦ୍ୟା, ତ ଆମେ ଯଦି ଛାଡ଼ିଦେଲେ ତ ସେ ପୁଣି ଭୁଲି ହେଇଯିବ। ତ ସେଥିପାଇଁ କଣ୍ଟିନ୍ୟୁଟି ରଖିବାଟା ବହୁତ ଜରୁରୀ। ତ ଆଜି ଯଦି ଏଇ ଏକ୍ଜାମ୍ ନହେଲା, ମୁଁ OPSCଟା ସାର୍ ଗୋଟେ ନାଇଟ୍ର ହାର୍ଡ଼ୱାର୍କ ନୁହେଁ ବିଲକୁଲ ବି, ଏଇଟା ବହୁତ ବର୍ଷର ପରିଶ୍ରମ ଯାହା ମୁଁ ଅନୁଭବ କରିପାରେ। ତ ମୁଁ ୟା ପୂର୍ବରୁ ବି SSB exam ଦେଇଛି। SSB ଏକ୍ଜାମ୍ରେ ମୁଁ ଇଣ୍ଟରଭ୍ୟୁ କ୍ୱାଲିଫାଏ, ମାନେ ଇଣ୍ଟରଭ୍ୟୁ ତକ ଯାଇଛି, ରିଟନ୍ କ୍ୱାଲିଫାଏ ଦୁଇ ଥର ହେଇଛି, ବଟ୍ ମୁଁ ଇଣ୍ଟରଭ୍ୟୁ କ୍ରାକ୍ କରିପାରିନି। ତ କେଉଁଠି ନା କେଉଁଠି ସେ ପାଠ ଥିଲା, ତ କନସିଷ୍ଟେଣ୍ଟଲି ମୋର ଚାଲିଥିଲା, ଏଇ ପ୍ରିପାରେସନ୍ ଚାଲିଥିଲା, PGT ହେଲା ସେଥିପାଇଁ। ତ PGT ପରେ ବି ମୁଁ ଭାବିଲି କି ନାଇଁ କି ମୋତେ କେଉଁଠି ନା କେଉଁଠି ଅଲ୍ଟିମେଟଲି ମୋ ଟିଚିଂ ଲାଇନ୍ରେ ରହିବାର ଥିଲା, କିନ୍ତୁ ମୋର ଅଲ୍ଟିମେଟ୍ ଆଶା ଥିଲା କି ମୁଁ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଇଏ, ଯେହେତୁ ମୁଁ ନେଟ୍ କ୍ୱାଲିଫାଏ କରିଥିଲି, JRF qualify କରିଥିଲି, ରିସର୍ଚ୍ଚ PhD କାମ କରୁଥିଲି, ତ କେଉଁଠି ନା କେଉଁଠି ଆଜି ନ ହେଇଥିଲେ ବି କାଲି ମୁଁ ୟୁନିଭର୍ସିଟିରେ ପାଇଥାନ୍ତି। ତ ସେଥିପାଇଁ ମୁଁ ଆଶାଟା ସବୁବେଳେ ବାନ୍ଧିକି ରଖିଥିଲି, ତ ପ୍ରିପାରେସନ୍ ମୋର ଚାଲିଥିଲା। ତ OPSC କେବେ ଏବେ ନୁହେଁ, ମୋତେ ଲାଗୁଛି କି MCom ସରିଲା ପରେ ଆଉ ଯାହା ମୁଁ ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିଛି, 4-5 ବର୍ଷର ପରିଶ୍ରମର ଫଳ।
ପରିଶ୍ରମ, କନସିଷ୍ଟେନ୍ସି, ଯେଉଁ ରେଜଲ୍ଟ ପାଇଁ ଜଗିବା ପାଇଁ ଯେଉଁ ଟାଇମ୍ଟା, ସେଟା ୱେଷ୍ଟେଜ୍, ଆଉ ଯେଉଁ ମୁଁ ଗ୍ୟାରେଣ୍ଟି ପାସ୍ ହେବିର ଆଟିଟ୍ୟୁଡ଼ଟା ଟିକେ ବନ୍ଦ କରିବାକୁ ପଡ଼ିବ। ଆଜମ୍ପସନ୍ ନିଅ ବାଇ ଡିଫଲ୍ଟ କି ମୁଁ ହାର୍ଡ଼ୱାର୍କ କରୁଛି, ରେଜଲ୍ଟ କ'ଣ ହେବ ଛାଡ଼ିଦିଅ, ନେକ୍ସଟ ଡେରୁ ପୁଣି ପ୍ରିପାରେସନ୍।
ପୁଣି preparation start.
It is a cycle process.
Never ending cycle.
ତ ଲାଷ୍ଟରେ OPSCର କଥା ଉଠିଗଲେ, OPSCର ଇଣ୍ଟରଭ୍ୟୁ ଜଣେ ଆଜିକା ଡେଟ୍ରେ କ୍ୱାଲିଫାଇ କରିବା ପାଇଁ ଓଡ଼ିଶାରେ କ'ଣ ଆବଶ୍ୟକ ଅଛି?
ସାର୍, OPSCର ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବା ପାଇଁ ହେଲେ ତ ଫର୍ଷ୍ଟ ହେଉଛି ମୋତେ ଲାଗେ କି ପ୍ରେଜେଣ୍ଟେସନ୍, ସେମାନଙ୍କ ଯେଉଁ ବି ପିଲା ଦେଉଛି ତା ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ହେବା କଥା। ବହୁତ ବଢ଼ିଆ ମାନେ ବହୁତ ହାଇ ଲେଭେଲର ପ୍ରେଜେଣ୍ଟେସନ୍ ହେବା କଥା।
Presentation in the sense?
Presentation ହିସାବରେ ଯଦି କହିବା ତ ଫର୍ଷ୍ଟ ଜିନିଷ ହେଉଛି ତାଙ୍କର ସବଜେକ୍ଟ ନଲେଜରେ କ୍ଲାରିଟି, କନସେପଚୁଆଲ କ୍ଲାରିଟି ଥିବ। ସବଜେକ୍ଟ ନଲେଜ, ଯେଉଁ କୋଶ୍ଚିନ୍ ଯେକୌଣସି ଜାଗାରୁ ଡେମୋ ଯାହା ଉପରେ ଦେଉଛନ୍ତି, ପ୍ରତିଟି କୋଣ ଅନୁକୋଣରୁ କୋଶ୍ଚିନ୍ ସେମାନେ ପଚାରିଲେ କହିପାରୁଥିବା କଥା। ସବଜେକ୍ଟ ନଲେଜ ଉପରେ କ୍ଲାରିଟି ବହୁତ ଭଲ ଥିବା କଥା। ସେକେଣ୍ଡ ଜିନିଷ ହେଉଛି କମ୍ୟୁନିକେସନ୍। ଯଦି ଆମେ ଯାହା ଜାଣିଛେ ଆଉ ଯଦି ଆମେ ସାମ୍ନା ବୋର୍ଡ଼ ମେମ୍ବରକୁ ସେଇଟା କମ୍ୟୁନିକେଟ୍ ନ କରିପାରୁଛେ, ତ ସେଇଟା କନଭିନ୍ସ କେବେ ବି କରିବନି ତାଙ୍କୁ। ତ କମ୍ୟୁନିକେସନ୍ଟା ବହୁତ ଜରୁରୀ ଟିଚିଂ ଜବ୍ରେ ଆମର। ଥର୍ଡ଼ ଜିନିଷ ହେଉଛି କି ଆମେ ଯାହା ବି କମ୍ୟୁନିକେଟ୍ କରୁଛେ, ଆମ ବହିରେ ସେମ୍ ଜିନିଷ ଲେଖା ହେଇଛି, ପଢ଼ିକି ଘୋଷିକି ସେମ୍ ଜିନିଷ ପ୍ରେଜେଣ୍ଟ କରିଦେବା ସେ ଜିନିଷ ନୁହେଁ, ବଟ୍ ଆଉ ନିଜ ୱେରେ, ଆଉଟ୍ ଅଫ୍ ବକ୍ସ ଗୋଟେ କ୍ରିଏଟିଭ୍ ୱେରେ ସେ ଜିନିଷଟାକୁ ଆମେ ପ୍ରେଜେଣ୍ଟ କରିବା, ତ ସେଇଟା ସେମାନଙ୍କୁ ବେଶୀ ଇମ୍ପ୍ରେସିଭ୍ କରିବା। ମୋତେ ଲାଗେ କି କ୍ଲାରିଟି, କମ୍ୟୁନିକେସନ୍।
ମାନେ ପ୍ରେଜେଣ୍ଟେସନ୍ ଯେଉଁଟା ଥିଲା କି କଷ୍ଟମାଇଜ୍ ଆଉ ଟେଲର ମେଡ୍।
ଟେଲର ମେଡ୍।
ମାନେ ମୁଁ ଫାଇନାନ୍ସଟା ଯାହା ବହିରେ ଲେଖା ହେଇଛି ସେଟା ମୁଁ ବୁଝାଉନଥିଲି।
ନା।
ଫାଇନାନ୍ସର ଡେଫିନେସନ୍ ମୁଁ କ'ଣ ବୁଝିଛି, ମୁଁ ସେଟା କହୁଥିଲି। ମାନେ your own touch should be there, ହେଲା? ନହେଲେ ତୁମେ ଟିଚର କାହିଁକି ହେବ?
କାହିଁକି ହବ?
ହେଲା, ଇଏ ହେଲା କଥା।
ବୁଝିକି ବୁଝେଇ ପାରୁଥିବାର ଆବିଲିଟି ଥିବା କଥା।
ବାସ୍। ଆଉ କମ୍ୟୁନିକେସନ୍ ଏଠି ଯେଉଁଟା ରାଜଲକ୍ଷ୍ମୀ ତମେ କହିଲ, ମୁଁ ବୁଝିବାକୁ ପାଇଲି ଯେ ତମ ବ୍ରେନରେ ଯାହା ଅଛି, ଆଉ ଜଣଙ୍କ ବ୍ରେନରେ ଏକ୍ଜାକ୍ଟ ତାକୁ ଥାପିବାଟା is difficult job.
Difficult task.
ଆଉ ସେଇଟା ଯିଏ ଶିଖିଛି, ତାକୁ ଟିଚର କୁହାଯିବ, ହେଲା? ନହେଲେ ତ ତମ ଲର୍ଣ୍ଣର ହିଁ ରହିଲ ନା। ଗୁଡ୍, ଭେରି ଗୁଡ୍, ବହୁତ ଖୁସି ଲାଗିଲା।
ତ ସେଇ ସବୁ ଜିନିଷ ସହିତ କନଫିଡେଣ୍ଟଟା ବହୁତ ବହୁତ।
କନଫିଡେନ୍ସ ବହୁତ ଦରକାର। କନଫିଡେନ୍ସ ଯାହାକି ଓଭରନାଇଟ୍ ବିଲ୍ଡ ହୁଏ ନାହିଁ।
ନାହିଁ।
5 ବର୍ଷ ଯୋଉ ଖଟିଛ ରାତିରେ, ସିଏ ଅଟୋମେଟିକ କନଫିଡେନ୍ସ ଦେଇ ଦେଇଛି, ବୁଷ୍ଟ କରିଦେଇଛି। ଗୁଡ୍। ମୁଁ ଯାହା ଦେଖୁଛି ରାଜଲକ୍ଷ୍ମୀ, ବୁଝୁଛି ତମେ ଯେତିକି ମାନେ ଲେଭେଲ ଅଫ୍ କନଫିଡେନ୍ସର କଥାବାର୍ତ୍ତା କରୁଛ, ମୁଁ ତମଠୁ ମୋଟିଭେସନ ଠୁଳଉଛି। ମୁଁ ପଚାରିବାକୁ ଚାହୁଁଛି, ତମର ଆକ୍ଚୁଆଲି ସୋର୍ସ ଅଫ୍ ମୋଟିଭେସନ କ'ଣ ଥିଲା?
ସେ କ'ଣ ଥିଲା ନାଇଁ, କ'ଣ ଅଛି ଏବେ ବି, ହଁ। ତ ଫର୍ଷ୍ଟ ଜିନିଷ ସାର୍, ମୋର ଫ୍ୟାମିଲି ଆଉ ସ୍ପେସିଫିକାଲି କହିବାକୁ ଗଲେ ମୋ ମା। ସେ ଷ୍ଟାର୍ଟିଂରୁ ହିଁ ବହୁତ ହାର୍ଡୱାର୍କ। ସେ ତାଙ୍କୁ ସବୁ କାମରେ ପରଫେକ୍ସନ୍ ଦରକାର। ତ ମୁଁ ଛୋଟବେଳୁ ସେଇ ଜିନିଷଟା ତାଙ୍କ ପାଖରୁ ଶିଖିଛି। ତ କୋଉଠି ନା କୋଉଠି ତାଙ୍କ ପାଖରୁ ମୁଁ ହାର୍ଡୱାର୍କ, କେମିତି କଣ୍ଟିନ୍ୟୁ କାମ କରିବା, କନସିଷ୍ଟେନ୍ସି ଆଉ କାମରେ ପରଫେକ୍ସନ୍, ତ ସେଇ ଜିନିଷଟା ଛୋଟବେଳୁ ତାଙ୍କର ଏକ୍ସଟର୍ନାଲ ମୋଟିଭେସନଟା ଧୀରେ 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 ମୋ ଭିତରେ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ହେଇକି କନଭର୍ଟ ହେଇକିନା ରହିଗଲା। ମୁଁ ବହୁତ ଥର ଭାଙ୍ଗିଛି। ଏସ୍ଏସ୍ବିରେ ବି ଫେଲିୟର ମିଳିଛି, ନେଟ୍ରେ ବି ଫର୍ଷ୍ଟ ଟାଇମ୍ ଫେଲିୟର ମିଳିଥିଲା। ତାପରେ ଯାଇକିନା ପିଏଚ୍ଡି ଇଣ୍ଟରଭ୍ୟୁ ବି ଦେଇଥିଲି, ସେଥିରେ ବି ହେଇନଥିଲା। ତ ଫେଲିୟର ମିଳିଛି, କିନ୍ତୁ ମା ସବୁବେଳେ କୁହନ୍ତି କି ତୁ ପଢ଼ି ଚାଲେ, କିଛି ନା କିଛି ମିଳିବ। ତ ସେଇ ଯେଉଁ ତାଙ୍କର ସର୍ଟ ସେଣ୍ଟେନ୍ସ ସବୁଦିନ, ତ ସେଇଟା ମୋତେ ମୋ ଭିତରେ ଯେଉଁ ବର୍ଣ୍ଣିଂ ଡିଜାୟାରଟା ସବୁବେଳେ ମୋ ଭିତରେ ରଖିଛି ବଞ୍ଚେଇକିନା କି ମୋତେ କରିବାର ଅଛି। ତ ଆଟ୍ the end ତାଙ୍କ ପାଇଁ ହିଁ ମୁଁ କହିବାକୁ ଗଲେ, ସେ ରାତି 4ଟାରେ ଉଠିବେ, ମୋତେ 4ଟାରେ ଉଠେଇଦେବେ। ତ ମୁଁ ହଷ୍ଟେଲରେ ଥିଲା ଟାଇମ୍ରେ ବି ସେ ଫୋନ୍ କରି, ମୋତେ ଆଲାରାମ୍ କେବେ ସେଟ୍ କରିବାକୁ ପଡ଼େନି। ସେ ଘରେ ଥାଇକିନା ମୋତେ ଫୋନ୍ କରିକିନା ଉଠାନ୍ତି। କିଛି ବି ହେଲେ ସନ୍ଧ୍ୟାବେଳେ ଫୋନ୍ କରିକି, ପଢ଼ିବା ଟାଇମ୍ରେ ଘରୁ କେବେ କଲ୍ ଯାଏନି। ତ ସେ କେବେ କୌଣସି ଜିନିଷ ମୋତେ ବାହାର ଏକ୍ସଟର୍ନାଲ୍ ଫ୍ୟାକ୍ଟର କିଛି ନାହିଁ, ମା ସବୁବେଳେ ମୋତେ ବୁଝେଇଛନ୍ତି କି ପଢ଼ିବାରେ ହିଁ ଅଛି। ମୁଁ କୌଣସି କାମରେ ଆଉ ମୋର ଇଣ୍ଟରେଷ୍ଟ ନାହିଁ। ସେ ଜାଣିଛନ୍ତି ମୋର କି ଇଣ୍ଟରେଷ୍ଟଟାକୁ ସେ ଭଲ ଭାବରେ ବୁଝିଛନ୍ତି। ଯଦି ମୁଁ କହିବାକୁ ଚାହିଁବି ତ କୋଉଠି ନା କୋଉଠି ମୁଁ ମାଆଙ୍କଠୁ ବହୁତ ଇନ୍ସପାୟାର୍ଡ।
ଠିକ୍। ଫ୍ରେଣ୍ଡସ୍ ମାନଙ୍କର କିଛି ଯୋଗଦାନ ଅଛି?
ହଁ।
ତମେ ହେଲେ ବି କେମିତି?
ତ ଫ୍ରେଣ୍ଡସ୍ ମାନେ ତ ମୁଁ କହିବିନି ସମସ୍ତେ ବହୁତ, ବଟ୍ ମୋ ବହୁତ କମ୍ ଫ୍ରେଣ୍ଡସ୍ ଅଛନ୍ତି ଆଉ ସମସ୍ତେ ମୋତେ ଇମୋସନାଲି ବହୁତ ସପୋର୍ଟ କରିଛନ୍ତି। ଆଉ ତାଙ୍କର ମୋ ଉପରେ ମୋଠୁ ବି ବହୁତ ଅଧିକା କନଫିଡେଣ୍ଟ କି ମୁଁ କରିପାରିବି ବୋଲିକିନା। ତ ସେଇଟା ମୋତେ ଲାଗେ କି ସେମାନେ କହିଦେଲେ ମୋତେ ଲାଗେ କି ହଁ, ହେଇଯିବ।
ଠିକ୍, ମୋର ବି ସେମିତି କିଛି ଫ୍ରେଣ୍ଡସ୍ ଥିଲେ, ମାନେ ତାଙ୍କ ନିଜ ଉପରେ ଭରସା ନଥିବ, ମତେ ଦେଖିଦେଲେ କି ବିଚରା ଦିନ ରାତି ଖଟୁଛି, ଇଏ କିଛି କରିବ।
କିଛି ନିହାତି ଭାବରେ କରିବ।
ଏମିତି ଘଟଣା ଅଛି। ତାମାନେ ଏଇଠି ଗୋଟେ ଫେଲୁଅରର କଥା ମୁଁ ଦେଖିଲି, ତମେ କହିଲ ଥରେ ଦୁଇଥର ଫେଲ। କ'ଣ ତମେ ବି ଲାଇଫରେ ଫେଲୁଅର ହେଇଛ? କେତେ ଥର ଫେଲୁଅର ହେଇଛ ଆଉ ସେଟା କ'ଣ ଇମ୍ପାକ୍ଟ ପକେଇଲା ତମ ଜୀବନରେ?
ବହୁତ ଥର ଫେଲିୟର ହେଇଛି। ବହୁତ ଥର ଇନ୍ the sense କି ମୁଁ ଯେମିତି କହିଲି କି ମୁଁ ଏସ୍ଏସ୍ବିର ରିଟନ୍ ଏକ୍ଜାମରେ କ୍ୱାଲିଫାଏ କରିଥିଲି, ବଟ୍ ମୁଁ ଇଣ୍ଟରଭ୍ୟୁ କ୍ରାକ୍ କରିପାରିଲିନି। ସେଇଠି ମୁଁ ଦେଖିଲି, ଫାର୍ଷ୍ଟ ଟାଇମ୍ ଯେତେ ଇଣ୍ଟରଭ୍ୟୁ ଦେଲି, ସେତେବେଳେ ମୋର କମ୍ୟୁନିକେସନ୍ ଭଲ ଭାବରେ ନଥିଲା। ମୁଁ କହିପାରୁନଥିଲି। ସେମାନେ କ୍ୱେଶ୍ଚିନ୍ ମୁଁ ଜାଣିଥିଲି, ବଟ୍ ମୁଁ ସେ ଜିନିଷଟା ଏକ୍ଜାକ୍ଟ ୱେରେ ପ୍ରେଜେଣ୍ଟ କରିପାରୁନଥିଲି। ତ ମୋତେ ଲାଗିଲା କି ନାଇଁ, ମୋ କମ୍ୟୁନିକେସନ୍କୁ ମୋତେ ଠିକ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ରେଗୁଲାର ବେସିସ୍ରେ ନ୍ୟୁଜ୍ ପେପର୍ ପଢ଼ିବା ଷ୍ଟାର୍ଟ କଲି। ଅଲମୋଷ୍ଟ ଦେଢ଼ ବର୍ଷ ମୁଁ ନ୍ୟୁଜ୍ ପେପର୍ ପଢ଼ିଛି। ତାପରେ ଯେତେବେଳେ ମୁଁ ପିଏଚ୍ଡି ଇଣ୍ଟରଭ୍ୟୁ ଦେଲି, ସେତେବେଳେ ଇଣ୍ଟରଭ୍ୟୁରେ ଯେଉଁ କ୍ୱେଶ୍ଚିନ୍ ପଚରାଗଲା, ପିଏଚ୍ଡି ଯେହେତୁ ରିସର୍ଚ୍ଚର, ତ ସେତେବେଳେ ମୋତେ ଲାଗିଲା କି ମୋ ରିସର୍ଚ୍ଚ ରିଲେଟେଡ୍ ନଲେଜ୍ ବି ନାହିଁ। ତ ଧୀରେ ଧୀରେ ମୁଁ ପେପର୍ ଲେଖିବା, ଯେଉଁଟାକି ବହୁତ ଭଲ ପେପର୍ ନୁହେଁ, ବଟ୍ ଆର୍ଟିକଲ୍ ପଢ଼ିକିନା ନିଜେ ଟ୍ରାଏ କରିବା ଲେଖିବା, ଏମ୍ଫିଲ୍ ସରିଲା ପରେ ତ ମୁଁ ଧୀରେ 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 ପେପର୍ ଲେଖିବା ଷ୍ଟାର୍ଟ କଲି। ତ କେଉଁଠି ନା କେଉଁଠି ଛୋଟ ମୋଟ ଜିନିଷ ମୋତେ ଶିଖିବାକୁ ମିଳିଲା, ଲିଟରେଚର୍ ରିଭ୍ୟୁ କ'ଣ, ଡାଟା କଲେକ୍ସନ୍ କ'ଣ, ତାକୁ ପ୍ରେଜେଣ୍ଟ କେମିତି କରାଯାଏ। ତ ଛୋଟ ଛୋଟ ଜିନିଷ ସେଥିରୁ ମୋତେ ଶିଖିବାକୁ ମିଳିଥିଲା। ଆଉ ବାକି ରହିଲା କଥା କି ସବଜେକ୍ଟ ଉପରେ, ତ ମୁଁ ସବୁବେଳେ ପଢ଼ା ସାଙ୍ଗରେ ଯେହେତୁ ରହିଲି, ତ ମୋତେ ଲାଗିଲା କି ନଲେଜଟା ହିଁ ପାୱାର। ତ ନଲେଜ ଆକ୍ୱାୟାର କରିବାରେ ମୁଁ ସବୁବେଳେ ରହିଲି। ତ ଫେଲିୟରରୁ ସାର୍ ମୁଁ କହିବାକୁ ଗଲେ ବହୁତ ଜିନିଷ ଶିଖିଛି। ଶିଖିଛି ଇନ୍ the sense କି ମୁଁ ତାକୁ କେମିତି ନେକ୍ସଟ ଟାଇମ୍ ମୁଁ ପରଫର୍ମରେ ବହୁତ ଭଲ କି କରିପାରିବି, ସେଇ ଜିନିଷଟା ମୁଁ
ତମ ଲାଇଫରେ ପଜିଟିଭ ଇମ୍ପାକ୍ଟ ପକେଇଛି।
ହଁ।
ଆଉ ସିଏ ଗୋଟେ କୋଉଠି କି ନା
ନା, ପଜିଟିଭ ତ ସାର୍ କହିବିନି। କେବେ କେବେ ନିଜକୁ ବହୁତ ଲୋ ବି ଫିଲ୍ ହୁଏ କି ନାଇଁ, ହେଲାନି, ଆଉ କେମିତି କ'ଣ କରିବି। ବଟ୍ କିନ୍ତୁ ଫିର୍ ତା ନେକ୍ସଟ ଡେ ମୋତେ ଲାଗେ
ଠିକ ଅଛି, ମୁଁ ଗୋଟିଏ ଜିନିଷ ସର୍ଟରେ କହିବି କି ସିଏ ଆଗାମୀ ଭବିଷ୍ୟତରେ ପରିଶ୍ରମ କରିବାର ଫୋର୍ସଟା ଯୋଗେଇଲା।
ଫୋର୍ସଟା ଯୋଗେଇଲା।
ମାନେ ଯଦି କମ୍ ହୁଏତ ଫେଲୁଅର ହେଇଥାନ୍ତ, ତାହେଲେ ସକ୍ସେସ୍ ବି କମି ହେଇଥାନ୍ତ।
ମୁଁ କେବେ ଗିଭ୍ ଅପ୍ କରିବାକୁ ଚାହିଁନି। କମି ହେଇଥାନ୍ତା।
Because କମ୍ ଖଟିଥାନ୍ତ।
ହୁଁ ହୁଁ
ବୁଝିଗଲେ କି ନାହିଁ? ଏଇ ଜିନିଷଟା ଗୋଟେ ହେଲା। ଆଚ୍ଛା, ଗୁଡ୍। ତମକୁ କ'ଣ ଲାଗେ, କନସିଷ୍ଟେନ୍ସି ନା ହାର୍ଡୱାର୍କ?
ବୋଥ୍।
ଆଚ୍ଛା, ଯେମିତିକି?
ଯେମିତିକି ସାର୍, ଯଦି ଆମେ କନସିଷ୍ଟେଣ୍ଟଲି ହାର୍ଡୱାର୍କ କରିବା କଥା, ହାର୍ଡୱାର୍କକୁ ମାନେ 15 ଦିନ କରିଦେଲେ, ତାପରେ ଆଉ ବିଲକୁଲ କରିବାର ନାହିଁ, ତ ସେ ସକ୍ସେସ୍ କେବେ ଦେବନି। ତ କନସିଷ୍ଟେଣ୍ଟଲି ହାର୍ଡୱାର୍କ କରିବା କଥା। ପ୍ରତିଦିନ କିଛି ନା କିଛି, କିଛି ନା କିଛି ଜିନିଷ ନିଜକୁ ଅପଡେଟ୍ କରିବା ପାଇଁ, ଅପଗ୍ରେଡ୍ କରିବା ପାଇଁ ପ୍ରତିଦିନ ଆମେ ପରିଶ୍ରମ କରିବା ଦରକାର। ସେ କମ୍ ସମୟ ହେଲେ ମଧ୍ୟ, ବଟ୍ କନସିଷ୍ଟେନ୍ସିଟା ରହିବା ବହୁତ ଜରୁରୀ। ଆଟଲିଷ୍ଟ କେବେ ଟାଇମ୍ ନ ମିଳିଲେ ବି ମୁଁ ରିସର୍ଚ୍ଚ କାମ କରିବା ପାଇଁ ଏବେ ବି ଫୋକସ୍ ହେଇପାରେନି ବହୁତ, because ବହୁତ ସାରା କାମ ରହିଯାଏ। କିନ୍ତୁ ଲ୍ୟାପଟପ୍ ଖୋଲିକିନା ମୁଁ ଆଟଲିଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ବସିବାକୁ ସବୁବେଳେ ଟ୍ରାଏ କରେ।
ପ୍ରାକ୍ଟିସଟା ରହୁ, କନସିଷ୍ଟେନ୍ସିଟା ମେଣ୍ଟେନ୍ ହଉ। ତ ହାର୍ଡୱାର୍କ ଆଉ କନସିଷ୍ଟେନ୍ସି ଦୁଇଟା ଯାକ ଦରକାର।
ମାନେ ଇନ୍ ସର୍ଟ କାହାଣୀ ହେଲା କି ତମେ 5 ଦିନ ମୋଟିଭେଟେଡ୍ ହେଇକିରି 18 ଘଣ୍ଟା ଖଟିବା ଅପେକ୍ଷା 50 ଦିନ ତମେ 8-8 ଘଣ୍ଟା ଖଟ।
ହେଲେ ବି
ସେକେଣ୍ଡରେ ବରଂ ସକ୍ସେସ୍ ଆସିଓର୍ଡ ଅଛି, ଫାର୍ଷ୍ଟରେ ତ ନାହିଁ।
ନାହିଁ, ବିଲକୁଲ।
ହେଲା, ଫ୍ରଷ୍ଟ୍ରେସନ୍ ହେଇପାରେ, ବଟ୍ ସକ୍ସେସ୍ ନାହିଁ।
ସକ୍ସେସ୍।
ଏ ଯୋଉ ରାଜଲକ୍ଷ୍ମୀ, ମୁଁ ବର୍ତ୍ତମାନ ଯାଇ ଶୁଣିଲି, ଏତେ ସବୁ ଯୋଉ ତମେ ପଢ଼ି ପକେଇଛ, ତମେ BCom, MCom, MPhil ବି ଗୋଟେ ଥାଏ, ତାକୁ ବି କରି ପକେଇଛ, PhD ତାପରେ ବି କଲ କଣ୍ଟିନ୍ୟୁ, ତା ଭିତରେ ତମେ BEd ବି ଟାଇମ୍ କାଢ଼ିକିରି ତମେ ତାକୁ ସମହାଟ ତମେ ତାକୁ କମ୍ପ୍ଲିଟ୍ କରିଛ। ତ ଯଦି ଆଉ ବି କିଛି ବାକି ରହିଗଲା, ତାହେଲେ କମେଣ୍ଟ କର ତଳେ, ସେ ତାକୁ ବି କରି ପକେଇବ। ବୁଝିଗଲେ କି ନାହିଁ? ଯଦି ଆଉ ବି କିଛି ଅଛି, ମୋର ତ ଆଉ କାହିଁ ମନେ ପଡ଼ୁନି। ତ PhD ପରେ ପୋଷ୍ଟଡକ୍ ବି କରିବ ବୋଧେ। ମାନେ ସମହାଟ ମୁଁ ଯାହା ବୁଝୁଛି, ମାନେ ଆଉ କିଛି ନାହିଁ ଇଣ୍ଡିଆରେ। ମୁଁ ନେଟ୍ ଗୁଗୁଲ୍ କରେ, ତାପରେ କହିବି। ତ ଏତେ ସବୁ ପଢ଼ିବା, ତାପରେ ପୁଣି ନେଟ୍ ପାଇଁ ତମେ ପଢ଼ୁଥିଲ, ଏକ୍ଜାମ୍ ପାଇଁ ପଢ଼, ଏଣ୍ଟ୍ରାନ୍ସ ପାଇଁ ପଢ଼, ନେଟ୍ ତିନି ଥର, JRF, ତୁମକୁ ସମୟ କେମିତି ମିଳିଲା? ଏତେ ଜଣେ ଏତେ ପଢ଼ିପାରିବ କେମିତି? ସମୟ କେମିତି ମିଳିଲା ତୁମକୁ? କେମିତି ଟାଇମ୍ ମ୍ୟାନେଜମେଣ୍ଟ ହୁଏ?
ସାର୍, ସମୟ ମିଳିଲା ନାହିଁ, ସମୟ ତ ଥିଲା। ମାନେ ମତେ କେବେ ଲାଗେନି କି ମୁଁ ପଢ଼ିବା ପାଇଁ ସମୟ ବାହାର କରିଛି। ସମୟ ହିଁ ଥାଏ। ପଢ଼ିବାରେ ହିଁ ମୋର ଏତେ ଇଣ୍ଟରେଷ୍ଟ ଆଉ ମୋତେ ଭଲ ଲାଗେ। ଯେମିତିକି ଆପଣଙ୍କୁ ସୋସିଆଲ ମିଡ଼ିଆରେ ମୋଟିଭେସନ୍ ଦେଇକିନା ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ ହଉ ୟା କିଛି ବି ଜିନିଷରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି। ଆଉ ବହୁତ ଲୋକଙ୍କର କୋଉ ଡ୍ୟାନ୍ସିଂ, ସିଙ୍ଗିଂ, ଆର୍ଟ କରିବା, ପେଣ୍ଟିଂ କରିବା, ସେଥିରେ ତାଙ୍କର ଇଣ୍ଟରେଷ୍ଟ ଅଛି। ମୋତେ ପଢ଼ିବାକୁ ହିଁ ଇଣ୍ଟରେଷ୍ଟ, ମୋତେ ପଢ଼ିବାକୁ ହିଁ ଭଲ ଲାଗେ। ମାନେ ମୋତେ କେବେ ଟାଇମ୍ ବାହାର କରିବାକୁ ପଡ଼େନି, ଟାଇମ୍ ଅଟୋମେଟିକାଲି ମୋତେ ମିଳିଯାଏ। କେବେ ଫୋର୍ସଫୁଲି ମୁଁ ପଢ଼ିବାକୁ ବସେନି। ତ ମାନେ ବସିଛି ମିନ୍ସ ମୁଁ ପଢ଼ୁଛି। ସେମିତି ପ୍ରକାରର ଆଟିଟ୍ୟୁଡ୍ ମାନେ ମୁଁ ମୋ ଭିତରେ ପାଇଛି କି ମୋତେ ପଢ଼ିବା ପାଇଁ ଭଲ ଲାଗେ। ଆଉ ମୋର କିଛି ସେମିତି ହବି ନାହିଁ କି ଏମିତି କିଛି ନାହିଁ। ଏଇଟା ହିଁ ମୋର, ପଢ଼ିବାଟା ହିଁ ମୋର ହବି। ନ୍ୟୁଜ୍ ପେପର୍ ହଉ, ପଢ଼ା ବହି ହଉ କିମ୍ବା କିଛି ମ୍ୟାଗାଜିନ୍ ହଉ, କିଛି ଷ୍ଟୋରି ବୁକ୍ ହଉ, ପଢ଼ିବାଟାକୁ ହିଁ ମୋତେ ଭଲ ଲାଗେ। ମୋତେ ଲାଗେ କି ପଢ଼ିବାରୁ ମୋତେ ବହୁତ ସାରା ଜିନିଷ ଶିଖିବାକୁ ମିଳେ।
Instagram reels?
ନା, ମୋର ଇନଷ୍ଟାଗ୍ରାମ ନାହିଁ, ଫେସବୁକ୍ ନାହିଁ, କିଛି ନାହିଁ। ମୋର ସୋସିଆଲ ମିଡ଼ିଆରେ ମୁଁ ବହୁତ କମ୍ ଆକ୍ଟିଭ।
ଆଚ୍ଛା ଆଚ୍ଛା
ତ ମାନେ ମୋତେ ଭଲ ଲାଗେନି, କାହିଁକିନା ମୋତେ ସେଥିରୁ ସେ କିକ୍ଟା ମିଳେନି ଯେଉଁଟା ମୋତେ ପାଠରୁ ମିଳେ। ତ ସେଥିପାଇଁ ମୁଁ ସେସବୁ ଜିନିଷ କିଛି ଚଲାଏନି।
ଆଚ୍ଛା, ତ ଇନ୍ ନଟସେଲ୍ ମାନେ ଷ୍ଟୋରିଟା ହେଲା ଇୟା ଯେ ପ୍ରାୟୋରିଟି ଆଣ୍ଡ ଓନ୍ଲି ଅପସନ୍।
ଗୋଟିଏ ହିଁ ଅପସନ୍।
ଗୋଟିଏ ହିଁ ଯଦି, ତ ଆଉ କିଛି ଅପସନ୍ ହିଁ ନାହିଁ ଡିଷ୍ଟ୍ରାକ୍ସନ୍ର, ତ ଟାଇମ୍ ଖୋଜିବୁ କ'ଣଟା? The whole time except sleeping, eating and the basic necessity of human being, ତମେ କେବଳ ପଢ଼ିଛ, କେବଳ ପଢ଼ିଛ ହିଁ। Because ସେଇଟା ହିଁ ଖୁସି, ଏଣ୍ଟରଟେନମେଣ୍ଟ, କିକ୍, ସେଇଟା ହିଁ ସବୁ କିଛି, ଆମୋଦ ପ୍ରମୋଦ ସେଇଟା ହିଁ ସବୁ।
ସବୁ।
ତ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିନି।
ନା।
ଟାଇମ୍ ପଡ଼ି ହିଁ ଥିଲା।
ଟାଇମ୍ ପଡ଼େ ହିଁ ଥିଲା।
ହେଲା, ତ ଟାଇମ୍ର ଏନଗେଜମେଣ୍ଟ ହିଁ ହେଲା, ଏଇଟା ହେଲା କଥା। ତ ଆମକୁ କ'ଣ ହୁଏ କି ଦେଖ, ବାକି ସବୁ ଏଣ୍ଟରଟେନମେଣ୍ଟ ଏସବୁରୁ ମାନେ ବାହାରିକିରି ଆମକୁ ପଢ଼ିବାକୁ ପଡ଼େ। ତମେ ସେଠୁ ବାହାରିଲେ ଆଉ କିଛି କର, ଏଇଟା ହେଲା କାହାଣୀ। ତ ସମୟ ତ ଏତେ ସବୁ ଭିତରେ ତମେ ଦେଖିଲେ ବହୁତ ଡେଡିକେସନ୍ ପଢ଼ିଛ, ଏସବୁ ସକ୍ସେସ୍ ପାଇଛ, ଟାଇମ୍ ମ୍ୟାନେଜମେଣ୍ଟରେ ବହୁତ ଡିସିପ୍ଲିନ୍ ଲାଇଫ୍ ବୁଝିଲି। ଆଜିର ୟଙ୍ଗଷ୍ଟରକୁ ତମେ, ଓଡ଼ିଶାର ଯୁବପିଢ଼ିକୁ, ସେମାନେ ବହୁତ ସମୟ ନଷ୍ଟ କରୁଛନ୍ତି, ସେମାନେ ଭାବୁଛନ୍ତି କିଛି ଗୋଟେ ହେଇଯିବ କି, ତାଙ୍କୁ କ'ଣ କହିବା ପାଇଁ ଚାହଁ? ଆଜିର ୟଙ୍ଗଷ୍ଟରକୁ କ'ଣ କହିବାକୁ ଚାହୁଁଛ?
ସାର୍, ମୁଁ ଆଜିର ୟଙ୍ଗଷ୍ଟରମାନଙ୍କୁ ଏଇଟା ହିଁ କହିବି, ଯାହା ମୁଁ ଲକ୍ଷ୍ୟ କରେ ପିଲାମାନଙ୍କଠୁ, ପିଲାମାନେ ବହୁତ ପେସେନ୍ସଲେସ୍। ସେମାନଙ୍କ ପାଖରେ ଆଜିକା ଡେଟ୍ରେ ପେସେନ୍ସ ନାହିଁ।
ପୁରା ଠିକ୍।
ମାନେ ଆଉ ସବୁବେଳେ ଭାବନ୍ତି କି ସର୍ଟକଟ୍ କେମିତି, କେଉଁ ଜିନିଷଟାରେ ଆମେ ଆମ ଗୋଲଟାକୁ ଆଚିଭ୍ କରି ପକେଇବା କେମିତି ୱେରେ। ବଟ୍ କୌଣସି ସକ୍ସେସ୍ ପାଇଁ କୌଣସି ସର୍ଟକଟ୍ ନାହିଁ ମୋ ହିସାବରେ। କୌଣସି ସର୍ଟକଟ୍ ନାହିଁ। ସବୁର ଲୋକ ସ୍ମାର୍ଟ ୱାର୍କ, ହାର୍ଡ ୱାର୍କ ଭିତରେ କମ୍ପାରିଜନ୍ କରନ୍ତି, ବଟ୍ ମୁଁ ଏହା କହିବି କି ସ୍ମାର୍ଟ ୱାର୍କ ଜଣେ ସେତେବେଳେ କରିପାରିବ ଯେ ହାର୍ଡ ୱାର୍କଟା କରିଥିବ। ତ ହାର୍ଡ ୱାର୍କ ଚାରିଥର ଯଦି ତମେ ସେ ରାସ୍ତାରେ ଯାଇ ହାର୍ଡ ହେବାକୁ ପଡ଼େ।
ମାନେ ୱାନ୍ ସ୍ମାର୍ଟ ହେବା ପାଇଁ ବି ତ ହାର୍ଡ ହେବାକୁ ପଡ଼ିବ।
ତ ହାର୍ଡ ୱାର୍କଟା ହିଁ କୋଉଠି ନା କୋଉଠି ତାପରେ ସେଟା ସ୍ମାର୍ଟ ୱାର୍କ କରିବା ପାଇଁ ହେଲ୍ପ କରେ। ତ ହାର୍ଡ ୱାର୍କ is ମଷ୍ଟ। ଆଉ ବାକି ରହିଲା କଥା କି ପିଲାମାନଙ୍କ ପାଇଁ ଆଜିକା ଡେଟ୍ରେ ସେମାନେ ଫୋକସ୍ ନୁହନ୍ତି, ସବୁବେଳେ ଡିଷ୍ଟ୍ରାକ୍ଟେଡ୍ ଆଉ କନଫ୍ୟୁଜ୍ଡ, ଏଇଟା ନହେଲେ ସେଇଟା, ସେଇଟା ନହେଲେ ସେଇଟା। ତାଙ୍କ ପାଖରେ ଅପସନ୍ସ ଗୋଟେ ପରେ ଗୋଟେ ଅଛି। କିନ୍ତୁ ମୁଁ ଏହା ହିଁ କହିବି କି ଗୋଟେ ଯେକୌଣସି ବି ଗୋଟେ ଲାଇନ୍ ତମେ ବାଛୁଛ କି ଯେକୌଣସି ଗୋଲ୍ ସେଟ୍ କରିଛ ନିଜ କ୍ୟାରିୟରକୁ ନେଇକିନା, ତ ତା ପ୍ରତି ଫୋକସ୍ ରହିବା ବହୁତ ଦରକାର। ଡିଷ୍ଟ୍ରାକ୍ସନ୍ ଏତେ ଜଲ୍ଦି ହେବା କଥା ନୁହେଁ, ଗିଭ୍ ଅପ୍ ଏତେ ଜଲ୍ଦି କରିବା ହେବା କଥା ନୁହେଁ, because ସବୁ ଭଲ ଜିନିଷ ହେବା ପାଇଁ ଟାଇମ୍ ଲାଗେ। ତ ଆଟଲିଷ୍ଟ ମିନିମମ୍ ଟାଇମ୍ ଯେଉଁ କ୍ୟାରିୟର ପାଇଁ ତୁମକୁ ନିହାତି ଭାବରେ ଦେବାର ଅଛି, ଆଉ ସେଇ ଜିନିଷଟା ନ ହେବା ତକ୍ ଛାଡ଼ିବାର ବି ନାହିଁ।
ଠିକ୍, ରାଜଲକ୍ଷ୍ମୀ ଯାହା କହିଲେ, ଇନସର୍ଟରେ ଯଦି ମୁଁ କହିବାକୁ ଯିବି ବର୍ତ୍ତମାନ ଏଠି କି ତମେ ଗୋଟିଏ ନିଚ୍ ଧର, ଗୋଟେ ଲାଇନ୍ ଧର, same line of job, passion ବା ବିଜନେସ୍ ଯାହା ବି ହଉ, ତମେ ତା ଉପରେ କନସିଷ୍ଟେଣ୍ଟ ରୁହ କଣ୍ଟିନ୍ୟୁଅସଲି। ସର୍ଟ ଟର୍ମ ପ୍ଲାନ୍ ରଖ ବି ନାହିଁ, ସର୍ଟକଟ୍ ଖୋଜ ବି ନାହିଁ। 4-5 ବର୍ଷର ତୁମ ଗୋଟେ ନିର୍ଦ୍ଦିଷ୍ଟ ପରିଶ୍ରମ କଲେ କନସିଷ୍ଟେଣ୍ଟଲି, ନିହାତି 100 ନ ପାଇଲେ 90 ହେଲେ ପାଇବ, ଏ ଅପସନ୍ ନା ହେଲେ ବି ଅପସନ୍ ହେଲେ ବି ପାଇବ। ବଟ୍ ଯଦି ତୁମେ ସେତିକି ପରିଶ୍ରମ କରିଥିବ। ଯେଉଁମାନେ ସ୍ମାର୍ଟ ୱାର୍କ ଏଇ ସବୁ ମାନେ ଆଜିର ବାହାସ୍ଫୋଟ ଭିଡ଼ିଓ ଦେଖି ଯେଉଁମାନେ ଏତେ ସବୁ ଭାବୁଛ, ଠିକ୍ ଅଛି, it's okay, but କେବେ ନା କେବେ ତୁମେ ଷ୍ଟ୍ରଙ୍ଗ ହେବା ପାଇଁ ତୁମକୁ ହାର୍ଡୱାର୍କ ପୂର୍ବରୁ କରିବାକୁ ପଡ଼ିବ, ନହେଲେ ତୁମେ ସେତିକି ଷ୍ଟ୍ରଙ୍ଗ ହେଇପାରିବନି। Because frustration ଝେଲିବା ପାଇଁ ବି ଆଉ ଫେଲୁଅର୍ ଝେଲିବା ପାଇଁ ବି ତ ପେସେନ୍ସ ଦରକାର, ଆଉ ପେସେନ୍ସଟା ହାର୍ଡୱାର୍କରୁ ଆସିଥାଏ। ଏଇଭଳି ତିନି ଚାରିଟି ଜିନିଷ କହିଲେ ଏବଂ ଡିଷ୍ଟ୍ରାକ୍ସନ୍ ବହୁତ ଅଧିକା ହେଉଛି ମେନଲି ଆଜିର ଯୁବପିଢ଼ି। ହୁଏତ ଡିଷ୍ଟ୍ରାକ୍ସନ୍ର କାରଣ ଆପଣମାନଙ୍କୁ କହିବିନି, ଆପଣମାନେ ଜାଣିଛନ୍ତି, ସେଇ ରିଲେସନସିପ୍, ସେଇ ସୋସିଆଲ ମିଡ଼ିଆ, କେତେ ଥର ଉଚ୍ଚାରଣ କରିବା, ଆପଣମାନେ ଜାଣିଛନ୍ତି, ମଡ଼ର୍ଣ୍ଣ ପିଲା ତ ଏଇସବୁ ବେଶୀ। ଆଉ ଫୋକସ୍ ତ ନୁହନ୍ତି, ମୁଁ ପୁରା ଏଗ୍ରି, ଫୋକସ୍ ତ ନୁହନ୍ତି। 90 ସେକେଣ୍ଡର ରିଲ୍ଟା ସିଏ 9 ସେକେଣ୍ଡରେ ଯେତେବେଳେ ପଲଟଉଛି ଗୋଟେ ଗୋଟେ, ଟିକଟକ୍ ଯୁଗ ଆସିଗଲା ପରେ ପେସେନ୍ସ ତ ନାହିଁ ଯୁବପିଢ଼ି ପାଖରେ। ଆଉ ସେ ରାତାରାତି ମିଲିୟନିୟର, ବିଲିୟନିୟର, ଅଡି, ମର୍ସିଡିଜ୍, ଫରାରୀ ଏସବୁ ଚିନ୍ତା କରିଥାଏ। ତେବେ ଏଇଟାର ବହୁତ ବଢ଼ିଆ। ଏଥିସହିତ ଆମେ ରାଜଲକ୍ଷ୍ମୀଙ୍କ ସହିତ କଥା ହେଉଥିଲୁ କି ସେ ଜଣେ ସଫଳତମ ବ୍ୟକ୍ତି ତ ଯିଏକି କାଲି ସକାଳେ ଆମର ଫେଲୋ କଲିଗ୍ସ, ଜୁନିୟର, ଆମର ସାଙ୍ଗ ଥିଲେ, ଠିକ୍ ଫଲୋଅର ଥିଲେ, ଆଜି ସିଏ ଆମ ସହିତ ସେୟାର କରୁଛନ୍ତି, ସହକର୍ମୀ ହେଇଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ସେ ଜଏନ୍ ମଧ୍ୟ କଲେ ଏବଂ ତାଙ୍କର କ୍ୱାଲିଫିକେସନକୁ ଆଖି ଆଗରେ ରଖିବାକୁ ଗଲେ ସିଏ କାଲି ସକାଳେ ଆମଠାରୁ ମଧ୍ୟ ବଡ଼ ପ୍ରମୋଟେଡ୍ ଅଫିସର ଥିବେ। ତ ଏଥିସହିତ ଆଜିର ଯୁବପିଢ଼ିକୁ ବଦଳିବା ପାଇଁ, କ୍ୟାରିୟର ବନାଇବା ପାଇଁ ମୁଁ ଆହ୍ୱାନ ଦେଉଛି ଏବଂ ଆପଣଙ୍କର ସମୟ ନଷ୍ଟ ନ କରି ପୁଣି ଥରେ ଆସିବି ଆଉ ଏକ କ୍ୟାରିୟର ମୋଟିଭେସନାଲ ଭିଡ଼ିଓ ନେଇ। ତେବେ ମୋର ଏଇ ଭିଡ଼ିଓ ଚ୍ୟାନେଲଟି ପଡ଼ିବ ସେକେଣ୍ଡ ଚ୍ୟାନେଲରେ, ରାଜା ଧୀରେନ କୁମାର 2.0। ତ ଆପଣ ଆଶା କରେ ଏଥିରୁ କିଛି ନିଶ୍ଚିତ ଶିଖିପାରିଥିବେ। ତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର।